ଲୋକମାନଙ୍କର ଅନୁସାରେ କହିବାର୍କେ ଗଲେ ସେ ବାବାକେ ଯଦି ତୁମେ ଦେଖି ପକାଲ ଲୁକି ଛୁପିକିନା ରାତି, ତମେ ଆଉ ଦୁନିଆ ନେ ରହ, ମରିଯିବ। क्या भैया?
5 रुपये।
5 रुपए का। ମତେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍, ଦେଖ, ଏମାନଙ୍କର ଫଟୋ ଘିଚିମି ଅଛନ୍ କା। और दादाजी कहाँ जा रहे हो? कहाँ जा रहे हो?
हम जा रहे प्रयागराज।
अरे प्रयागराज जा रहे हैं। 50-60 साल।
हाँ, मेरा 55 साल उम्र है।
55। ସୋ ଗାଇସ୍, ଆମର ଭାଇ के ना फ्री ରେ ଖାନା ମିଲିଛି। ओ भाई साहब मजा। फिर के बार हाय बोल दे।
हाँ।
दादा जी के साथ बहुत अच्छा लग रहा है मुझे। ସୋ ହ୍ୟାଲୋ ହାଗେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ବୋଲୋ, ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବ, ନିଜ ନିଜର କାମରେ ବ୍ୟସ୍ତ ରହିଥିବ। ତ ତମର ମନୋଜ ଭାଇ ବି ବହୁତ ଭଲରେ ଅଛ, ନିଜର କାମରେ ବ୍ୟସ୍ତ ଅଛି। ସୋ ଗାଇସ୍, ମୁଇଁ କରୁଛେ ଗୋଟେ ସାଇକେଲ ଯାତ୍ରା, ଯେନ୍ଟାକି ସମ୍ବଲପୁର ଓଡ଼ିଶାରୁ ପ୍ରୟାଗରାଜ, ଯେନ୍ଟାକି ମହାକୁମ୍ଭ ମେଳା ଦେଖି ଯାଉଛେ। ଆଜିକା ମୋତେ ଘର ଛାଡ଼ବାର ହେଇଗଲା ନା 25 ନମ୍ବର ଦିନ। ଆରେ ମୁଇଁ ତାର ମାନେ ପୁରା ଭାବି ନା ପାରବାର, 25 ଦିନ ହେଇଗଲାନ ମୁଇଁ ମୋତେ ଘର ଛାଡ଼ବାର। ବାକି ମୋତେ ଜଣା ନାଇଁ ପଡ଼ବାର, 16, 17, 18 ଦିନ ହେଉଛି ମୋତେ ଲାଗୁଛେ ମୋତେ। ବାକି 25 ଦିନ ହେଇଗଲାନ ଘର ଛାଡ଼ବାର। ସୋ ଗାଇସ୍, ଆଜିକେ ଆପଣମାନଙ୍କୁ ଏନ୍ତା ମନ୍ଦିର ଗୁଟେ ନେଇକି ନେମି, ଯେନ୍ଟାକି ଆପଣମାନେ ଜୀବନ କେବେ ଦେଖିନଥିବେ, ଆଉ ଦେଖିଥିବେ ତ କମେଣ୍ଟ କରିବେ ମୁଇଁ ଦେଖିଛେ ବୋଲିକିନା। ଏବେ ଅଛେ ମୁଇଁ ମୟରରେ, ଯେନ୍ଟାକି ମୟର ବୋଲିକିନା ଗୋଟେ ସହରଟେ ଅଛେ, ସେ ସହରରେ ଗୋଟେ ମନ୍ଦିରଟେ ଅଛେ। ମନ୍ଦିର ଲାଗିର ବୋଲିକିନା ସହରଟା ଫେମସ୍ ହେ, ଯେନ୍ଟାକି ମୟର ଦେବୀ। ସୋ ଗାଇସ୍, ଫାଇନାଲି ସେନ୍କେ ତ ପହଞ୍ଚି ଯାଇଛେ। କାଲି ରାତିକେ ଆସିଲି ଇନକେ, ଇନ ଆରାମସେ ରହିଲି, ଖାନା ପିନା କଲି। ଆଉ ଯେନ୍ଟାକି ଦେଖି ପାରୁଥିବ, ଇନ ରହିଥିଲି, ତାର ମାନେ ଏଇଟା ଅଛେ, ଏଇଠି ଯାଉଛନ୍, ମନ୍ଦିର ନେଇକି ଯାଉଛନ୍ ଏଇଟା। ତାର ମାନେ ଇନ ଇ ଘରେ ରହିଥିଲି। ତାର ମାନେ ଇନ ରହିବାର ଖାବାର ବ୍ୟବସ୍ଥା ତ ନାଇଁ ନ, ନିଜେ କରବାର୍କେ ପଡ଼୍ସି। ବାକି ରହିବାର ବ୍ୟବସ୍ଥା ନାଇଁ କେଁ ପୁରା ଏକ ନମ୍ବର ଅଛେ। ଆଉ ତାର ମାନେ ଏମାନେ କହୁଛନ୍ କି ତାର ମାନେ ରହିବ ଆଉ ସକାଲେ ସାମାନ ତାର ମାନେ ନଡ଼ିଆ ନୁଡ଼ି ଘିନି ଘୁନା କରି ଯିବ ବୋଲଛନ୍। ତ ଚାଲ ଭିଡ଼ିଓରେ ବନି ରହ, କେନ୍ତା କେନ୍ତା ହଉଛି ଯେ ଆଗେ ଦେଖ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖ। ଯେନ୍ ମାନେ ଚ୍ୟାନେଲ୍ ନୂଆ ଦେଖୁଛ ନା, ସବସ୍କ୍ରାଇବ୍ ମାରି ଦିଅ। ଇ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲିବା, ଯେନ୍ଟାକି ତମର ମନୋଜ ଭାଇ ଆନବା। ସୋ ଗାଇସ୍, ଫାଇନାଲି ଯେନ୍ଟାକି ଦେଖିପାରୁଥିବ, ସବୁ ରେଡି ରୁଡା ହେଇସାରିଲେନ, ଗାଧା ବୁଡ଼ା କରିକିନା ସବୁ ଓକେ ହେଇସାରିଲାନ। ଆଜକେ ଟୁପି ପିନ୍ଧିଛେ, କାହିଁକି ବେଲେ ମୋର୍ ବାଲ୍ ଟିକେ ବଢ଼ିଗଲାନ, ବୋଲେ ଭଲ୍ ନାଇଁ ଦିଶେ ନା, ହେଥିଲାଗି ଟୁପି ପିନ୍ଧିଛେ। ତ ଚାଲ ଆମେ ଯିମା ଇଆଡ଼େ, ତାର ମାନେ ମୁଇଁ ଚାଲତେ ଯିମି ହେଲା। ସୋ ଗାଇସ୍, କିଛି ବି ଭୁଲ କହିମି ତ ତମର ସାନ ଭାଇ ବୋଲିକିନା ମାଫ କରବ, କାହିଁକି ବେଲେ ଛୋଟ ନୁହେଁ ଭୁଲ ହେସି। କିଛି ବି ଭୁଲ କହିଦେମି ବେଲେ ସାନ ଭାଇ ବୋଲିକିନା ମାଫ କରବ। ତ ଚାଲ ଯିମା ଆମେ ମନ୍ଦିର, ଆଉ ମନ୍ଦିରର ରହସ୍ୟମୟ ଟିକେ ଆପଣମାନଙ୍କୁ ଦେଖାମା। ଚଲୋ, ଚଲୋ, ଚଲୋ। ସୋ ଗାଇସ୍, ପହେଲା ତ ମୁଇଁ ତାର ମାନେ ନଡ଼ିଆ ସାମାନ ଘିନି ପକାମି 50 ଟଙ୍କାର। ତ ଯେନ୍ଟାକି ଦେଖିପାରୁଥିବେ, ଦୋକାନରୁ ଘିନୁଛେ ମୁଇଁ। ଫାଇନାଲି ଯେନ୍ଟାକି ଦେଖିପାରୁଥିବେ, ମୁଇଁ ନଡ଼ିଆ ସାମାନ ଘିନଲି ନ 50 ଟଙ୍କା ଦେଇକିନା। ଆପଣମାନେ ବି ଆସିବେ ବେଲେ 50 ଟଙ୍କାରେ ନଡ଼ିଆ ସାମାନ ମିଳିଯାଉଛି, 50, 100, 200, 150, ବହୁତ ତାର ମାନେ ଯେତେ ଲେଭେଲର ତମେ ଭଗବାନକେ ଦର୍ଶନ କରବା ଲାଗି ଚାହିଁବେ। क्या भैया?
5 रुपये का।
5 रुपए का। तो कहाँ पे बांधते हैं? मुड़ में। तो मुझे दे दो, मैं आपको पैसे दे रहा हूँ। ସୋ ଗାଇସ୍, ମୁଇଁ କରୁଛେଁ ସାଇକେଲ ଯାତ୍ରା। ତାର ମାନେ ମୁଇଁ ଯେ ରାସ୍ତାରେ ଯାଉଛେଁ, ସେ ରାସ୍ତାରେ ମତେ ଯଦି ଫେମସ୍ ମନ୍ଦିର ମିଲୁଛେ, ସେଟା ବି ମୁଇଁ ବୁଲିକରି ଯାଉଛେ ଆଉ ଆପଣମାନଙ୍କୁ ବୁଲେଇକିନା ଯାଉଛେ। ମୁଇଁ ତାର ମାନେ ମିସ୍ ନାଇଁ କରବାର୍। ତ ଚାଲ, ଆମେ ମନ୍ଦିର ପାଖେ ତ ପହଞ୍ଚି ଗଲାନ, ଆଉ ଦର୍ଶନ କର୍ମା, ଆଉ କିଛି ରହସ୍ୟମୟ ଜାନମା ନାଇଁ କେଁ। ତମେ ଖାଲି ଭିଡ଼ିଓକେ ବିନା ସ୍କିପ୍ରେ ଦେଖ, କଣ୍ଟିନ୍ୟୁ ପୁରା। ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖି ପାରୁଥିବ, ମନ୍ଦିର ପାଖକେ ପଲେଇ ଆଇଲିନ। ତାର ମାନେ ଏଛେନ୍ ମୁଇଁ ଡୁମରି ଚଢ଼ମି, ଆଉ ସେ ଟିପି ଯେନ୍ ନା ଅଛି କି, ଟିପିରେ ଯେନ୍ ପୁରା ହେନକେ ହିଁ ଯିବାର ଅଛି ମତେ ଦର୍ଶନ କରି। ତ ଚାଲ ଯିମା, ଚାଲ। ବହୁତ ଲୋକ ମାନେ 3-4 ବଜେ ଉଠିକିନା ଦର୍ଶନ କରି ପଲେଇ ଗଲେନ, ବାକି ଆମେ ରହିଯାଇଛୁଁ। ତାର ମାନେ ମତେ ଭିଡ଼ିଓ ବନାବାର ଥିସି ନା, ରାତିର୍ ବେଲେ ଯିମି ବେଲେ କାଁ କରମି, ହେଥିର୍ଲାଗି ବୋଲିକିନା ମୁଇଁ ଦିନ ବେଲେ ଯାଉଛେଁ। ଏଇଟା ଦେଖିପାରୁଥିବ, ବହୁତ ଲୋକମାନେ ଯାଉଛନ୍। ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖିପାରୁଥିବ, ପହଞ୍ଚ ଚଢ଼ୁଛେଁ ଏଇଟା। ଆଉ ବହୁତ ଲୋକମାନେ ନା 3-4 ବଜେ ଉଠିକିନା ଦର୍ଶନ କରିକିନା ଫିରୁଛନ୍ ନା ଦେଖ। ଆଉ ଯେନ୍ ଆମେ ଇଆଡ଼େ ଯେନ୍ ଅଛୁ, କେହି ନାଇନ ଦେଖ ଇଆଡ଼େ। ବେଲେ ଏଛୁନ୍ ଟାଇମ୍ ହେଲାନ 8:30।
दिल से मैयारी डमरी से जागेड़ी।
ସୋ ଗାଇସ୍, ଇ ମନ୍ଦିର ବହୁତ ସାଲ ପୁରାନା ମନ୍ଦିର ହେ, 100 ତ ଛାଡ଼, 500 1000 ସାଲ ପୁରାନା ମନ୍ଦିର ହେ। ଆକ୍ଚୁଆଲି ଭଗବାନ ଜଣେ ବର ପାଇଛନ୍ ଗୋଟେ ବାବାଟେ, ଇନକେ ସବୁଦିନ ପୂଜା କରି ଆସନ୍, ହେତେ ଦିନ ହେଲାନ ସବୁଦିନ ପୂଜା କରି ଆସନ୍, ଲେକିନ୍ ସେ ବାବାକେ କେହେ ନା ଦେଖନ୍ତ, ଯେ ଦେଖବା ସେ ମରିଯିବା। ପଚରାଲା ପରେ ଜଣା ପଡ଼ଲା କି ଦିନେ ହେନ୍ତା ପୂଜାରୀଟେ ପରେ ସେ ବାବାକେ ଦେଖବାର୍ ଲାଗି ବୋଲିକିନା ଲୁକିତା ପରେ ସେ ତରେ ବେଲେ ଦେଖଲା, ତାର ଏତେ ଦୂର ତକ ଦେଖି ପାରିଲା। ସେ ଯେ ଯେନ୍ ବର ଯେନ୍ ପାଇଛନ୍, ସେ ବାବା ଯେନ୍ ପୂଜା କରୁଛନ୍, ଏତେ ଦୂର ତକ ଦେଖି ପାରିଲା। ବେଲେ ସେ ପୂଜାରୀଟା ନାଇଁ କେଁ 6 ମାସ ତକ ଦେଖି ନା ପାରିଲା, ପୁରା ହେନ୍ତା ହିଁ ପଡ଼ି ରହିତା। ପରେ ଲୋକମାନଙ୍କର ଅନୁସାରେ କହିବାର୍ କେ ଗଲେ ସେ ବାବାକେ ଯଦି ତୁମେ ଦେଖି ପକାଲ ଲୁକି ଛୁପିକିନା ରାତି, ତମେ ଆଉ ଦୁନିଆ ନେ ରହ, ମରିଯିବ। ହେନ୍ତା ମୁଇଁ ଶୁଣବାର୍ କେ ପାଇଲି। ବାକି ଇଥିର୍ ଇ ମନ୍ଦିର ରହସ୍ୟମୟ କହିବାର୍ କେ ଗଲେ ତାର୍ ମାନେ ଗୋଟେ ବାବାଟେ ଆସନ୍, ରାତି ପୂଜା କରସନ୍ ଆଉ ପଲାସନ୍। ହେତେ ଦିନ ହେଲାନ, 500 ବରଷ ସାଲ କି 1000 ବରଷ ସାଲ ହେଲାନ, ସେ ବାବାକେ କେହେ ନୁହେଁ ଦେଖନ୍ ଆଜ ତକ୍ ବି। ଆଜିକା ବି ଆସିଥିବେ, ପୂଜା କରୁଥିବେ, ଯାଇଥିବେ। ଇ ମନ୍ଦିରର ରହସ୍ୟମୟ ଇଟା। ତଲୁ ତ ଆରାମସେ ଦୌଡ଼ତେଲ ପଲେଇ ଆଲି। ଆଉ ଏଠାନୁ କେନ୍ତା ଭିଡ଼ ଅଛନ୍ ଦେଖ, ତାର ମାନେ ବହୁତ ସାରା ଭିଡ଼ ଅଛନ୍, ଦେଖି ପାରୁଥିବ। ସୋ ଗାଇସ୍, ଆପଣମାନେ ଯଦି ଦର୍ଶନ କରବା ଲାଗି ଚାହୁଁଛନ୍, ଆରାମସେ ଦର୍ଶନ କରିପାରିବେ। ବାକି ଟିକେ ଭିଡ଼ ଯେନ୍ ଅଛେ କାଁ, ଇ ଭିଡ଼ ଯେନ୍ ଭିଡ଼ର ଟିକେ ଦିକ୍କତ ହେବା, କାଁଜି କି ବେଲେ ଫେମସ୍ ମନ୍ଦିର ହେ, ବହୁତ ସାରା ବହୁତ ଏରିଆରୁ ଲୋକମାନେ ଏନକି ଆସନ୍ ସବୁଦିନ ସବୁଦିନ, ଏନ୍ତା ହିଁ ଭିଡ଼ ଚାଲସି। ଆଉ ନବରାତ୍ରି ବେଲେ ତ ପୁରା ବହୁତ ସାରା ଭିଡ଼, ତାର ମାନେ ଟିକେ ବି ଏନ୍ତା ଜାଗା ପାଇ ନା ପାର। ସୋ ଗାଇସ୍, ଟିକେ ୱେଟ୍ କର, ଆପଣମାନଙ୍କୁ ଲାଇଭ୍ ଦର୍ଶନ କରାମି। ଭିତରେ ଯଦି କ୍ୟାମେରା ଆଲୋ ଥିବା ଲାଇଭ୍ ଦର୍ଶନ କରାମି। କେତେ ଭିଡ଼ ଦେଖ, କାଣା କହିମି ଆପଣ, ଗାଁ ଦେଖ କେତେ ଭିଡ଼ ଯେ ପୁରା। ସୋ ଗାଇସ୍, ଭିତରେ ବିଲକୁଲ କ୍ୟାମେରା ଏଲୋ ନେନ, ଭିଡ଼ିଓ ବନାବ ବୋଲେ ମୋବାଇଲ ଘିଚି ନେଇ ଯାଉଛନ୍। ଆଉ ଯେନ୍ ଦର୍ଶନ କରବ ନା ଭଗବାନ କେ ଯାଇକିରି ପୁରା ପେଲେ ପୁଲା କେନା ଟୁପି ଟୁପା, ଆମର ଟୁପି ଟୁପାଟା ଘିଚି ଦଉଛନ୍, ପୁରା ପେଲେ ପୁଲା କେନା ଦର୍ଶନ କରୁଛନ୍। ଏଇଟା ଗୋଟେ ମତେ ଖରାପ ଲାଗଲା। କ୍ୟାମେରା ଏଲୋ ନାଇଁ କରୁନ୍। ବାକି ତାର ମାନେ ଯେନ୍ ଲୋକ ପେଲେ ପୁଲା କେନା ଦର୍ଶନ, ଆମେ ତ ଏତେ ମେହନତ କରୁଛୁ, ତାର ମାନେ ପାହାଡ଼ ପର୍ବତ ଚଢୁଛୁ, ସେନକି ଠିକ୍ ଜାଗା ନେଇକି ଯିବ, ଆରାମସେ ଦର୍ଶନ କରମି ବୋଲୁଥିବ କି ପେଲେ ପୁଲା କେନା ପୁଲିସ ମାନେ ଅଛନ୍, ପେଲେ ପୁଲା ଦଉଛନ୍ ପୁରା। ଏଇଟା ଟିକେ ଖରାପ ଲାଗଲା। ସୋ ଗାଇସ୍, ଯେନ୍ତାକି ଦେଖି ପାରୁଥିବ, ଏଠାନେ ଫଟୋ ଫୁଟା ବି ଘିଚୁଛନ୍, ଆରାମସେ ନା ଫଟୋ ଫୁଟା ଘିଚି ପାରବ ବି ଦେଖି ପାରୁଥିବ। ଆଉ ଭିତରେ ଯେନ୍ ଭଗବାନ ନେ ଅଛନ୍ କା, ସେମ୍ ଏନ୍ତା ଫଟୋରେ ଯେନ୍ତା ଦେଖୁଛ ସେମ୍ ଏନ୍ତା ଭଗବାନ ଅଛନ୍। ସୋ ଗାଇସ୍, ଯେନ୍ତାକି ଦେଖି ପାରୁଥିବ, ରୋପୱେ ବି ସୁବିଧା କରାହେଇଛି, ଯେନ୍ତାକି ତାର ମାନେ ଆରାମସେ ଆପଣମାନେ ବି ଆସିଲେ ବି ଆରାମସେ ବସି ପାରବେ ଆଉ ଇ ପାହାଡ଼ର ଏନ୍ଜୟ ନେଇ ପାରବେ ନାଇଁ କେଁ। ଦେଖି ପାରୁଥିବ ପୁରା ଝାକାସ ବାଲା ଏଇଟା ଦେଖ। ସୋ ଗାଇସ୍, ଯେନ୍ତାକି ଦେଖି ପାରୁଥିବ, ତାର ମାନେ ମନ୍ଦିର ବୁଲିକିରି ପଳେଇ ଆସି ସାରିଲିନ ଆଉ ମତେ ବହୁତ ଭୋକ ବି ଲାଗୁଛେ। ଆଉ ଏଛୁନ୍ ଟାଇମ୍ ହଉଛେ 10:30। ଏଛୁନ୍ ନଡ଼ିଆ ଗୋଟେ ଫଟାମି ଆଉ ଖାଇମି, ଯେନ୍ତାକି ଦେଖି ପାରୁଥିବ ପୁରା ଫଟାମା ଅଛି।
ମଜା ଆସିଯିବା ପୁରା। ଗଜାଟେ ବାହାରିଛି। ହଁ, ଦେଖ ଗଜାଟେ ବାହାରିছে। ସୋ ଗାଇସ୍, ଯେନ୍ତା କି ଦେଖି ପାରୁଥିବ ମନ୍ଦିର ନ ବୁଲି ବୁଲା କିନା ପଲେଇ ଆସି ସାରିଲିନ ଆଉ ମୁଇଁ ସାଇକେଲ ଯାତ୍ରାରେ ବାହାରି ଗଲିନ। ସୋ ଗାଇସ୍, ଯେନ୍ତା କି ଦେଖି ପାରୁଥିବ ସେଟା ରହିଲା ମୋର ସାଇକେଲ। ଆଉ ନା ଏଠାନୁ ମହାକୁମ୍ଭ ମେଳା ଯେନ୍ତା କି ପ୍ରୟାଗରାଜ ମାତ୍ର 180 କିଲୋମିଟର। ପାଖେ ପାଖେ ପଲେଇ ଆଇଲାନ, ଭଗବାନ ଡାକୁଛନ୍ ନା, ଏତେ ପଲେଇ ଯାଉଛେ ଜଲ୍ଦି ନ ପାଖେ ପାଖେ। ତ ବି ଲେଟ୍ରେ ଚାଲୁଛେ ଟିକେ, ବାକି କୁମ୍ଭ ମେଳା ନେଇକି ଯାଉ ମଜା ଟିକେ କରବା ନାଇଁ କେ। ତ ଆଜିକା ତ ପହଞ୍ଚି ନା ପାରା କୁମ୍ଭ ମେଳା, ମତେ ଲାଗିଯିବା ଆଉ 2-3 ଦିନ ନାଇଁ କେ। ସୋ ଗାଇସ୍, ଆମର ଭାଇ କେନା ଫ୍ରିରେ ଖାନା ମିଲିছে। ଓ ଭାଇ ସାହେବ ମଜା, ଫ୍ରିରେ ଖାନା ମିଲିছে ବହୁତ ଦିନ ପରେ ଭାତ କହୁଛନ୍, ଦେଖି ପାରୁଥିବ ଖୁସ ଲାଗିଯାଉଛି ୟାର। ସୋ ଗାଇସ୍, 2-3 ଦିନ ହେଲା ନା ଭଲସେ ଖାନା ପିନା ମିନା ଖାଉଥାଇ, ତ ଭଗବାନ ମୋର ଭୋକକେ ସହି ନା ପାରିଲା। ଆଉ ରାସ୍ତାରେ ଗୋଟେ ତାର ମାନେ ଘର ପ୍ରତିଷ୍ଠା ହଉଛେ ମତେ ଲାଗୁଛି, ଢାବା ସାତ ଢାବାଟେ ମତେ ଲାଗୁଛେ। ତ ଏଇନ ଖାନା ପିନା ଚାଲୁଥିଲା ଆଉ ଫାଇନାଲି ଖାଇଦେବି ଦେଲି ମୁଇଁ। ଇନ ମୋର୍ ସାଇକେଲ ରଖିକିନା ଯାଇଥିଲି, ଯେନ୍ତାକି ଦେଖି ପାରୁଥିବ ତାର ମାନେ ବଡ଼ମା ଘରକୁ ରଖେଇ ବୋଲିଥିଲି ଆଉ ମୁଇଁ ଫ୍ରିରେ ଖାନା ଖାଇ ଯାଇଥିଲି। ତ ଦେଖି ପାରୁଥିବ। हाँ, सच में फ्री में खाना मिल रहा है, कोई मैं पेट भर खाया पूरा।
भंडारा है ना।
हाँ, आप जाओ ना, खा के आओ, आप जाओ।
हम लोग नहीं जाएंगे, हम गांव वाले हैं।
हाँ, क्यों? कुछ नहीं बोलेंगे उधर तो सब कुछ।
नहीं गो, जानते हो हमारे यहाँ ऐसा चलता है कि जी गांव वाले को निमंत्रण देते हैं, जी किसी को निमंत्रण नहीं देते तो नहीं जाते।
ओ ऐसा बात है ना।
ऐसा बात।
आप गांव उधर गांव से हो?
हाँ, ये गांव के है।
ओहो, ऐसा बात है ना।
कहाँ से आया भैया तू?
मैं उड़ीसा से हूँ।
उड़ीसा से। उड़ीसा से।
मैं साइकिल यात्रा कर रहा हूँ उड़ीसा से डायरेक्ट महाकुंभ मेला देखने के लिए, प्रयागराज, इलाहाबाद।
हाँ, इलाहाबाद।
हाँ, क्या मतलब?
कै रोज के चले बेटा? कै रोज से चले हो? कै रोज के चले हो? कै दिन से?
आज मुझे 25 दिन हो गया है।
25 दिन से उड़ीसा से।
हाँ
जब भैया अकेले चले जाइए।
हाँ, मैं अकेले हूँ, हो जाएगा।
हाँ।
छोटू चलोगे क्या हमारे साथ?
हाँ, लो। तब ट्रेन में कहीं नहीं गया भाई।
सो गाइस, ମଜା ଆସିଗଲା ପୁରା ମଜା। ଫ୍ରିରେ ଖାନା ମିଳିଗଲା, ପେଟ ଭର ଖାଲି ପୁରା ବହୁତ ଦିନ ପରେ। ପୁରା ଦେଖ ସେନ। ସୋ ଗାଇସ୍, 5 ବାଜିଗଲାନ ଆଉ ଏଛୁନ ମୁଇଁ ରହିବାର ସୁବିଧା କର୍ମି। ଆଉ ରିବା ଏଠାନୁ ହେବା 16-17 କିଲୋମିଟର ହେଇଯିବା, 20 ଧରିନିଅ 20 କିଲୋମିଟର ହେଇଯିବା। ରିବାନୁ ସେନୁ ସେ ଆଡ଼କେ ପ୍ରୟାଗରାଜ 120 କି ହଁ 120 କିଲୋମିଟର ହେଇଯିବା ନାଇଁ କେଁ। ତ ମୁଇଁ ରିବା ତକ୍ ଯିବାର୍ ଲାଗି ଚେଷ୍ଟା କରୁଛେଁ ଆଉ ହେବା ବେଲେ ନା ତ ବାଟା ମୁଇଁ ରହିବାର ଚେଷ୍ଟା କର୍ମି। ତ ଦେଖୁଁ ରହିବାର ସୁବିଧା ମିଲୁଛେ କି ନାଇଁ। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖି ପାରୁଥିବ ଦାଦା, ଯେନ୍ତାକି ଆମର ବୟସ୍କ ଲୋକ ନା ଆମର ଦାଦା ଲାଗବେ, ଦେଖି ପାରୁଥିବ। और दादाजी कहाँ जा रहे हो? कहाँ जा रहे हो?
हम जा रहे प्रयागराज।
अरे प्रयागराज जा रहे हैं। मुझे जो बहुत अच्छा लगता है, मतलब वयस्क लोग, मतलब उम्र से 50-60 साल,
हाँ, मेरा 55 साल उम्र है।
55 साल उम्र है और जा रहे हैं साइकिल यात्रा कर रहे हैं। मुझे तो बहुत अच्छा लगा दादाजी। मतलब आप हम चलो ना साथ में रुकते हैं,
हाँ, साथ में रुकेंगे रीवा में अपन।
ठीक है ना? चलो, जय श्री राम।
जय श्री राम, जय श्री राम।
ଭଗବାନର ଆଶୀର୍ବାଦରୁ ଦାଦା ସାଙ୍ଗେ ରହିବା ଲାଗି ଆଜିକା ସୁଯୋଗଟେ ମିଳିଛେ। ତ ଏନ୍ତା ସୁଯୋଗ ଆମେ ନା ଛାଡ଼ି ପାରୁ, କାହିଁକି ବେଲେ ସେମାନେ ବି ସାଇକେଲ ଯାତ୍ରାରେ ଅଛନ୍, ମୁଇଁ ବି ସାଇକେଲ ଯାତ୍ରାରେ ଅଛେଁ। ଏନ୍ତା ଯୁଡ଼ି ମିଳିଲେ ନା ଆଜ୍ଞା ମତେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି, ମୋଟିଭେଟ୍ ମତେ ଲାଗ୍ସି। ଦେଖ କେନ୍ତା ରାସ୍ତା ଅଛି, ପଡ଼ି ମରବର ଜିନିଷ ଆଗ ଅଛି ଯେ।
A few moments later.
So guys, finally दादा अभी टाइम क्या हो रहा है? टाइम
20:55,
20:55, मतलब 8 बज गया है।
9 बजने वाला है।
वो 9 बजने वाला है।
हाँ, 9 बजने में 5 मिनट।
ତ ଅଛୁ ନା ଆମେ ଦେଖି ପାରୁଥିବ ରେହନ ବେସରାରେ ରହିଛୁ, ସେନ ତାର ମାନେ ହେନ ଅଛି, ହେନ ରହୁଛୁ ଆରାମସେ ଅଛୁ, ଖାନା ପିନା କରି ଆସିଛୁ, ଯେନ୍ଟାକି ଦେଖି ପାରୁଥିବ ଦାଦା ସାଙ୍ଗେ। ଦାଦା ଏକ ବାର ହାଇ ବୋଲ ଦେ।
हाँ,
दादाजी के साथ बहुत अच्छा लग रहा है मुझे, क्योंकि वो साइकिल यात्रा में है, इसलिए मुझे बहुत अच्छा लग रहा है। तो दादाजी बोल रहे हैं कि मैं रोटी खाऊंगा, तो मैं उड़ीसा का हूँ, मैं खाऊंगा चावल, है ना? बहुत अच्छा लग रहा है। तो दोस्तों, अभी खाना खाने के बाद हम ब्लॉगिंग एंड करेंगे ना। ସୋ ଗାଇସ୍, ଯେନ୍ତା କି ଦେଖି ପାରୁଥିବ, ତମର ଭାଇ ଭାତ ଖାଉଛେ ଏଇଟା ରାତିର ବେଲି ବହୁତ ଦିନ ପରେ। ଦେଖ ଚାବଲ ଏଇଟା, ତାର ମାନେ ଦାଲ ଆଉ ଚାବଲ ଆଉ ଆଚାର ଟିକେ। ଏଇଟା ମାତ୍ର 30 ଟଙ୍କା। ଆଉ ଏଇଟା ଗୋଟେକେ 5 5 10, 40 ଟଙ୍କା ହେଲା। ଏଇଟା ହେଲା 40 ଟଙ୍କା ଟୋଟାଲ। ଫାଇନାଲି ଯେନ୍ତାକି ଦେଖିପାରୁଥିବ, ସବୁ ସାମାନ ସୁମାନ ଓକେ ହେଇ ସାରିଲାନ। ଏଛୁନକା ଭାତ ଖାମା, ବହୁତ ବଢ଼ିଆ ଲାଗ୍ବା ଏଛୁନକା। ଆଶା କରୁଛେ ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ like, share, comment and subscribe and ଇନଷ୍ଟାଗ୍ରାମରେ ଫଲୋ କରବାଟା ନା ଭୁଲବ। ଦାଦାଜୀ, ଜୟ Shri Ram. Thanks for watching. Take care. Bye. ପଡ଼ି ମାରେ।